ନମସ୍କାର ଦର୍ଶକ ବନ୍ଧୁ, ଭାରତରୁ ଋଷକୁ ଚାଲିବ ଟ୍ରେନ। ଅର୍ଥାତ୍ ଋଷରୁ ଭାରତ ଆଉ ଭାରତରୁ ଋଷ, ଭାରତ ଆଉ ଋଷ ମଧ୍ୟରେ ଚାଲିବ ଟ୍ରେନ। ମାନେ ଶୁଣିଲେ ବି ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଛି, କାହିଁକି ନା ଭାରତ ଆଉ ଋଷ ମଧ୍ୟରେ ଦେଖିବାକୁ ଗଲେ ବହୁତ ବାଟ, ବହୁତ ମାନେ ପାଖାପାଖି ଚାରୋଟି ଦେଶ ଅତିକ୍ରମ କଲେ ଋଷ ଆସିବ। କିନ୍ତୁ ଏତେ ଦୂରରେ ଥାଇ ମଧ୍ୟ ଦୁଇ ଦେଶ ମଧ୍ୟରେ ଗୋଟେ ଟ୍ରେନ ଚଳାଚଳ ହବାକୁ ନେଇ ଗୋଟେ ଖବର ଏବେ ବିଭିନ୍ନ ଗଣମାଧ୍ୟମରେ ଏବେ ପ୍ରକାଶ ପାଉଛି। ତାକୁ ନେଇ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଏବେ ଆଲୋଚନା ବି ଏବେ ଜୋରଦାର ଚାଲିଛି। ତେବେ ଏଇ ଜିନିଷଟି କୋଉଠୁ ଆରମ୍ଭ ହେଇଛି ଆଉ କିଏ ଆରମ୍ଭ କରିଛନ୍ତି, ଆରମ୍ଭ କଲେ, ଚାଲନ୍ତୁ ଆଲୋଚନା କରିବା। ଏବେ 2 ଦିନ ତଳେ ରୁଷିଆର ଉପ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି, ଡେପୁଟି ପ୍ରାଇମ ମିନିଷ୍ଟର ଅଛନ୍ତି ମାରାତ ଖୁସନୁଲିନ, ଗୋଟେ ସାକ୍ଷାତକାର ଅବସରରେ ଏଭଳି ଗୋଟେ ସୂଚନା ଦେଇଛନ୍ତି ଯେ ରୁଷରୁ ଭାରତକୁ ଗୋଟେ ଟ୍ରେନ ଲାଇନ ବିଛାଯିବ। ଅର୍ଥାତ୍ ସେଇ ଯୋଉ ଲାଇନରେ ଟ୍ରେନ ଯିବା ଆସିବା କରିବ। ମାନେ ଚିନ୍ତା କରନ୍ତୁ, ରୁଷ ଆଉ ଭାରତ ମଧ୍ୟରେ ଚାରୋଟି ଦେଶ ରହୁଛି, ତେଣୁ ତା ମଧ୍ୟରେ ଟ୍ରେନ ଚଳାଚଳ କଲେ କଣ ପାଇଁ କରିବ? ସେ ଟ୍ରେନଟି କେବଳ ମାଲ ପରିବହନ ପାଇଁ। ଅର୍ଥାତ୍ ଭାରତ ଆଉ ରୁଷ ମଧ୍ୟରେ ଯୋଉ ସମ୍ପର୍କ ଅଛି, ସେଇଟା ସମ୍ପର୍କ କଣ, କିଭଳି ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି, ତାହା ତ ସମସ୍ତେ ଜାଣନ୍ତି। ଏପରିକି ବିଶ୍ୱବାସୀଙ୍କର ନଜର ମଧ୍ୟ ତା ଉପରେ ରହିଛି। କିନ୍ତୁ ଏଭଳି ଯୋଉ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଭିତରେ ଦୁଇ ଦେଶ ମଧ୍ୟରେ ଯଦି ପ୍ରକୃତରେ ଗୋଟେ ଟ୍ରେନ ଚଳାଚଳ କରିବ ବା ଟ୍ରେନ ଲାଇନ ଯଦି ବିଛାଯିବ, ନିଶ୍ଚିତ ଭାବେ ଯୋଉ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ନିଶ୍ଚିତ ତ ବ୍ୟବସାୟ ତ ବୃଦ୍ଧି ପାଇବ। ବିଶେଷ କରି ଭାରତ ପାଇଁ ଏଇଟା ବହୁତ ବଡ ଲାଭଦାୟକ ହେବ। କାହିଁକି ଦେଖନ୍ତୁ, ଯୋଉଟା କ୍ରୁଡ ଅଏଲ, ଯୋଉଟା ତେଲ ଆସୁଛି ରୁଷରୁ, ଏବେ ଯୋଉ ତେଲ ଆସୁଛି, ଜାଣିଥିବେ ଯୋଉ ଆମେରିକା ଆଉ ଇରାନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି ଏବେ, ସେ ଯୁଦ୍ଧ ଯୋଗୁ କଣ ହେଇଛି ନା ଇରାନ ଯୋଉ ଷ୍ଟ୍ରେଟ୍ ଅଫ ହରମୁଜକୁ ବନ୍ଦ କରିଦେବା ଫଳରେ ସେପଟ ଦେଇକି ବର୍ତ୍ତମାନ ଆଉ କୌଣସି ଜାହାଜ ଚଳାଚଳ କରିପାରୁନାହିଁ, ଯୋଉଥିପାଇଁ କି ଭାରତ ପାଇଁ ବର୍ତ୍ତମାନ ଅସୁବିଧା, ଅନେକ ସମସ୍ୟା ବି ଭାରତ ଆମେ ସବୁ ଭାରତ ବି ସମ୍ମୁଖୀନ ହଉଛି। ଯେମିତିକି ତେଲ ତ ଆସିପାରୁନି, ତେଣୁ ବାଧ୍ୟ ହୋଇ ରୁଷରୁ ତେଲ ଆମଦାନୀ କରିବାକୁ ପଡୁଛି। ତେଣୁ ଏସବୁ ଭିତରେ ରୁଷରୁ ତେଲ ଆମଦାନୀ କରିବା ପାଇଁ ଭାରତକୁ ବହୁତ ଖର୍ଚ୍ଚ କରିବାକୁ ପଡୁଛି, ଆଉ ସେଥିପାଇଁ ମଧ୍ୟ ଗୋଟେ ବହୁତ ସମୟ ବି ସେଥିପାଇଁ ନଷ୍ଟ। ପାଖାପାଖି ଯୋଉଟା ରୁଷରୁ ବାହାରିଲେ କାସ୍ପିଆନ ସି, କାସ୍ପିଆନ ରୁ ସୁଏଜ କେନାଲ ଏସବୁ ଦେଇକି ଇରାନ ଏସବୁ ବୁଲି ବୁଲିକି ଆସିଲା ବେଳକୁ ବହୁତ ଟାଇମ ବି ଲାଗୁଛି। ସେଥିପାଇଁ ତାର ଗୋଟେ ବିକଳ୍ପ ବାଟ କରିବା ପାଇଁ ସେଥିପାଇଁ ଗୋଟେ ରୁଷ ତରଫରୁ ଗୋଟେ ଏଭଳି ଗୋଟେ ପ୍ରସ୍ତାବ ଦିଆଯାଇଛି। ଅର୍ଥାତ୍ ପ୍ରସ୍ତାବ ତ କହିବାନି, ସେ ଗୋଟେ ଆଲୋଚନା, ଗୋଟେ ସୂଚନା ଦେଇଛନ୍ତି। ତାଙ୍କର ଯିଏ ଡେପୁଟି ପ୍ରାଇମ ମିନିଷ୍ଟର ଅଛନ୍ତି, ଏଇଭଳି ଗୋଟେ ସୂଚନା ଦେଇଛନ୍ତି ଯେ ରୁଷ ଆଉ ଭାରତ ମଧ୍ୟରେ ଗୋଟେ ଟ୍ରେନ ଚଳାଚଳ କରିବା, ସେଥିପାଇଁ ଲାଇନ ବିଛାଯିବ। ସେଥିନେଇକି ଆଉ ଗୋଟେ ଆଲୋଚନା ଗୋଟେ ସାକ୍ଷାତରେ ସେ ଅବସରରେ କହିଥିଲେ। ତେବେ ଚାଲନ୍ତୁ ଆମେ ଦେଖିବା, ଯଦି ପ୍ରକୃତରେ ରୁଷରୁ ଗୋଟେ ଟ୍ରେନ ଲାଇନ ଯଦି ବିଛାଯିବ, ଅର୍ଥାତ୍ ଯଦି ରୁଷରୁ ଭାରତ ଯଦି ଗୋଟେ ଟ୍ରେନ ଆସିବ, ତାହେଲେ କେଉଁ ବାଟେ ଦେଇକି ଆସିବ? ଯଦି ଧରନ୍ତୁ, ଯଦି ରୁଷରୁ ପ୍ରଥମେ ବାହାରିବ, ତାହେଲେ ରୁଷ ପରେ ଆସୁଛି ଆମର କାଜାକସ୍ତାନ। କାଜାକସ୍ତାନ ଦେଶ ପରେ ତାପରେ ଆସୁଛି କିର୍ଗିଜସ୍ତାନ, ତାକୁ ବି ଅତିକ୍ରମ କରିବାକୁ ପଡିବ। ତାପରେ ଆସୁଛି ତାଜିକିସ୍ତାନ, ତାକୁ ମଧ୍ୟ ଅତିକ୍ରମ କରିବାକୁ ପଡିବ। ତାପରେ ଆସିଯାଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଅବଶ୍ୟ ବହୁତ କମ ଛୋଟ ସୀମା ମଧ୍ୟ, ଯାହାହେଲେ ବି ସେଇ ଦେଶ ବି ପୁଣି ଏଣ୍ଟ୍ରି କରିବାକୁ ପଡିବ। ସେଇ ଦେଶ ପ୍ରବେଶ ପରେ ତାପରେ ଆସିଯାଉଛି ଆମର ଭାରତ ମଧ୍ୟକୁ ଟ୍ରେନ ଲାଇନଟି ପଳେଇ ଆସୁଛି। କିନ୍ତୁ ଏଠାରେ ଗୋଟେ ସମସ୍ୟା ରହୁଛି କଣ, ଭାରତ ମଧ୍ୟରେ ଯଦି ଯେତେବେଳେ ପ୍ରବେଶ କରୁଛି, ସେଇ ଯୋଉ ଜାଗାଟା ବର୍ତ୍ତମାନ ହଉଛି ପାକ ଅଧିକୃତ କାଶ୍ମୀର, ମାନେ ଯୋଉଟା ପିଓକେ ଆମେ ଯୋଉଟା କହୁଛେ ପାକ ଅଧିକୃତ କାଶ୍ମୀର ବା ପାକ ଅକୁପାଇଡ କାଶ୍ମୀର, ସେଇଠି ବର୍ତ୍ତମାନ ଏଣ୍ଟ୍ରି କରିବ। ତେଣୁ ଏଇଠୁ ନିଶ୍ଚିତ ଗୋଟେ ଆରମ୍ଭ ହବ, ଯୋଉଟା ଆମର ଯୋଉ ଜାଗାଟି ଆମର ଆଜିକି ଦୀର୍ଘ ବର୍ଷ ହେଲା ଯୋଉ ପାକିସ୍ତାନ ତାକୁ ଅକୁପାଇଡ ମାନେ ଜବରଦସ୍ତ ମାଡି ବସିକି ରଖିଛି, ମାନେ ଯୋଉଟା ଭାରତର ଅଂଶ, କିନ୍ତୁ ଅର୍ଥାତ୍ ପାକିସ୍ତାନ ତାକୁ ମାଡି ବସିକି ରଖିଛି ଆଜିକି ଦୀର୍ଘ ବର୍ଷ ହେଲାଣି। ତେଣୁ ସେଇ ଜାଗାଟାକୁ ବର୍ତ୍ତମାନ ଏଇ ସମୟରେ ଗୋଟେ ସୁବର୍ଣ୍ଣ ସୁଯୋଗ ଭାରତ ପାଇଁ ରହିଛି ଯେ ଏଇ ମୌକାରେ ଯଦି ସେଇ ପିଓକେ କୁ ତାକୁ ଆମ ନିଜ ଅଧୀନକୁ ଆଣିପାରିବା, ତ ନିଶ୍ଚିତ ଆମ ପାଇଁ ଗୋଟେ ଭଲ ସୁବିଧା ବି ହବ। କାହିଁକିନା ଯଦି ପ୍ରକୃତରେ ରୁଷରୁ ଯଦି ଯୋଉ ଟ୍ରେନ ଲାଇନଟି ଆସିବ, ତାହେଲେ ନିଶ୍ଚିତ ସେ ଏଣ୍ଟ୍ରିଟା କରିବ ଆଫଗାନିସ୍ତାନ ପରେ ଆସିଲେ ଏଣ୍ଟ୍ରି କରିବ ଆମର ପିଓକେ ଯୋଉ ଏରିଆଟା, ସେଟା ମୁଁ ଆପଣଙ୍କୁ ମ୍ୟାପରେ ମଧ୍ୟ ଆପଣଙ୍କୁ ଦେଖୁଥିବେ। ସେଇ ଯୋଉ ଏଣ୍ଟ୍ରି କରିବ ଯୋଉ ପଏଣ୍ଟରେ, ଯୋଉଟା ପାକ ଅଧିକୃତ କାଶ୍ମୀର, ପିଓକେ ଏଣ୍ଟ୍ରି କଲା ପରେ, ତାପରେ ଭାରତରେ ପ୍ରବେଶ କଲା ପରେ, ଭାରତର ତାପରେ ଏଣ୍ଟ୍ରି ହେଇସାରିଲା ପରେ, ତାପରେ ଭାରତର ସମଗ୍ର ଏରିଆକୁ, ଯେମିତି ଆମର ଅପ୍ ଟୁ କାଶ୍ମୀର ଯାଏଁ ହଉ ବା ସେପଟେ ପୂର୍ବ ଭାରତରେ ହଉ, ଆସାମ, ଅରୁଣାଚଳ ପ୍ରଦେଶ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା, ଏସବୁ ଏରିଆକୁ ବି ତାପରେ ଚାରିଆଡ଼େ ବି ଯାଇପାରିବ ଟ୍ରେନ ଲାଇନ, ଆଉ ତାପରେ କିଛି ଅସୁବିଧା ନାହିଁ। ତେଣୁ ୟା ଦ୍ୱାରା ଲାଭ କଣ ହବ? ନିଶ୍ଚିତ ଭାବେ ଯେତେବେଳେ ଏପଟେ ଷ୍ଟ୍ରେଟ୍ ଅଫ ହରମୁଜରେ ଯେତେବେଳେ ସମସ୍ୟା ରହୁଛି ବା ଯେତେବେଳେ ପ୍ରୋବ୍ଲେମ ରହୁଛି, ସେଇ ସମୟ ଭିତରେ ଆମର କଣ ହବ, ଯଦି ରୁଷର ଯୋଉଟା କ୍ରୁଡ ଅଏଲ, ଯୋଉଟା ତେଲ ଯୋଉଟା ଆସୁଛି, ସେଇଟା ଟ୍ରେନ ଲାଇନରେ ବି ଆସିପାରିବ। ତା ସତ୍ତ୍ୱେ ବି ଧରନ୍ତୁ ଯୋଉଟା ଆମର ଯୋଉଟା ସବୁ ଅସ୍ତ୍ରଶସ୍ତ୍ର ଯୋଉଟା ଆମେରିକା, ଯୋଉଟା ରଷିଆରୁ ଯୋଉଟା ଆସୁଛି, ତାର ମଧ୍ୟ ବି ସେଇ ଟ୍ରେନ ଲାଇନ, ସେଇ ଟ୍ରେନରେ ମଧ୍ୟ ଆସିବା ବି ସୁବିଧା ବି ହେଇପାରିବ। ଏହିପରି ଅନେକ ମାନେ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୋଉ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ନିଶ୍ଚିତ ଯଥେଷ୍ଟ ବୃଦ୍ଧି ପାଇବ, ତାକୁ ବହୁତ ବି ସହଜ ହବ। ଅବଶ୍ୟ ଏଇଟା ଗୋଟେ ବହୁତ ବ୍ୟୟବହୁଳ, କାହିଁକି ନା ଏତେ ସହଜ ନୁହେଁ। କାହିଁକି ନା ରୁଷ ମସ୍କୋରୁ, ମସ୍କୋ ଛାଡ, ସେ ରୁଷର ଯେକୌଣସି ଜାଗାରୁ ଭାରତରେ ଆସିକି ସୀମାରେ ପହଞ୍ଚିବା ପାଇଁ ଯୋଉ ସବୁ ଯେତିକିଟା ଦେଶ ପାଖାପାଖି, ଯୋଉଟା ମୁଁ କହିଲି କାଜାକିସ୍ତାନ, ତାପରେ କିର୍ଗିଜସ୍ତାନ, ତାଜିକିସ୍ତାନ, ତାପରେ ଆସିବ ଆଫଗାନିସ୍ତାନ, ତାପରେ ପୁଣି ପାକ୍ ଅକୁପାଏଡ କାଶ୍ମୀର। ସେଟା ତ ଆମର ତ ଜାଗା ତ ହଉଛି ଆମର। ନିଶ୍ଚିତ ଭାବେ ପାକିସ୍ତାନ ସେଇଠି ତ ଅବଜେକ୍ସନ କରିବ, କାହିଁକି ନା ସେଇ ଜାଗାଟା ଯେହେତୁ ସେ ତାର ଅଧିକୃତ, ତାର ସେ ତାକୁ ଦଖଲରେ ରଖିଛି, ତେଣୁ ନିଶ୍ଚିତ ସେଇଠି କିଛି ଗୋଟେ ସମସ୍ୟା ହେଇପାରେ। କିନ୍ତୁ ଭାରତ ପାଇଁ ଏଇଟା ଗୋଟେ ବହୁତ ବଡ ସୁବର୍ଣ୍ଣ ସୁଯୋଗ ରହିଛି ସେଇ ସମୟ ଭିତରେ, ଯୋଉଟା ଆମର ପିଓକେ ଅଞ୍ଚଳକୁ ନିଜ ଦଖଲକୁ ଆଣିବା ଉଚିତ। କାହିଁକି ନା ଏହା ଦ୍ୱାରା କଣ ହବ, ଯୋଉଟା ରଷିଆ ସହିତ ଭାରତର ପୁରା ଡାଇରେକ୍ଟ ବି ମାନେ ବ୍ୟବସାୟଟା ବୃଦ୍ଧି ପାଇବ। କିନ୍ତୁ ଆଉ ଗୋଟେ କଥା ବି ଦେଖାହଉଛି, ଏଇଟା ସିନା ଗୋଟେ ପ୍ରକଳ୍ପ ପାଇଁ ଏବେ ଯୋଉଟା କି ଆମର ରଷିଆର ଯେ ଉପ ପ୍ରଧାନମନ୍ତ୍ରୀ, ଡେପୁଟି ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ସିନା ଗୋଟେ ଜଷ୍ଟ ସୂଚନା ଦେଇଛନ୍ତି ଗୋଟେ ସାକ୍ଷାତକାର ଅବସରରେ। କିନ୍ତୁ ୟା ପୂର୍ବରୁ ମଧ୍ୟ ଆଉ ଗୋଟେ ତାର ତଳପଟେ ଦେଖିଲେ ଗୋଟେ ହିନ୍ଦ ମହାସାଗରରେ ମଧ୍ୟ ଆମ ରଷିଆ ସହିତ ଡାଇରେକ୍ଟ ଲିଙ୍କ କରିବା ପାଇଁ ମଧ୍ୟ ଗୋଟେ ପ୍ରକଳ୍ପ ବି ଚାଲିଛି। 2000 ମସିହାରେ ମଧ୍ୟ ଗୋଟେ ପ୍ରକଳ୍ପ ଗୋଟେ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଯୋଉଟା ଦେଖିବା, ଆମର ମୁମ୍ବାଇ ପୋର୍ଟରୁ ଆରମ୍ଭ କରି ଯୋଉଟା ହିନ୍ଦ ମହାସାଗର ଦେଇ ଯୋଉଟା ଇରାନର ଚାବାହାର ବନ୍ଦର ଆଉ ଯୋଉଟା ବନ୍ଦର ଆବାସ ଯୋଉଟା ଅଛି, ପୋର୍ଟ ଅଛି, ସେଇ ଯାଏ ମଧ୍ୟ ଆମର ଯାଇକି ସେଠି ଜାହାଜ ପହଞ୍ଚିଲା ପରେ ସେଠୁ ବାଇ ରୋଡ ହଉ ବା ଟ୍ରେନରେ ହଉ ଯାଇକି ଆମର ପହଞ୍ଚିବ କୋଉଠି? ତେହେରାନରେ। ଇରାନ ଯୋଉଟା କ୍ୟାପିଟାଲ ଯୋଉଟା ତେହେରାନରେ ପହଞ୍ଚିବ। ସେଠୁ କଣ ହବ? ସେଠୁ ପୁଣି କାସ୍ପିଆନ ସାଗର ଯୋଉଟା ଅଛି, ତାକୁ ପୁରା ଅତିକ୍ରମ, ଜାହାଜରେ ଅତିକ୍ରମ କଲା ପରେ ବାସ୍ ତାପରେ ଯାଇକି ରଷିଆରେ ମାନେ ପହଞ୍ଚିବ। ସେଠୁ ତାପରେ ବାଇ ରୋଡ ହଉ ବା ଟ୍ରେନ ହଉ, ସେଠୁ ମାଲ ସେଠୁ ପରିବହନ ହବ। କିନ୍ତୁ ଏଇ ଯୋଉ ପ୍ରକଳ୍ପଟି ମାନେ ଯୋଉଟା ରଷିଆରୁ ଆରମ୍ଭ ହେଇ ଯୋଉଟା କାସ୍ପିଆନ ସାଗର, ତାପରେ ଆସି ପହଞ୍ଚିବ ତେହେରାନ, ତେହେରାନରୁ ପୁଣି ଆସିବ ଯୋଉଟା ଚାବାହାର ବନ୍ଦର ହଉ ବା ଯୋଉଟା ବନ୍ଦର ଆବାସ ହଉ, ସେଠୁ ତାପରେ ପହଞ୍ଚିଲା ପରେ ସେଠୁ ପୁଣି ମାଲ ପୁଣି ଅନଲୋଡ ହେଲା ପରେ ଜାହାଜରେ ପଶିବ। ତାପରେ ସେଠୁ ପୁଣି ହିନ୍ଦ ମହାସାଗର ହେଇ ମାନେ ପାକିସ୍ତାନ ଯୋଉଟା ଗ୍ୱାଦର ବନ୍ଦର ଅଛି ତଳପଟେ, ତାକୁ ବାଇପାସ କରିକି ଆସି ଆମର ଯୋଉଟା ଇଣ୍ଡିଆର ଯୋଉଟା ମୁମ୍ବାଇ ହଉ ବା ଯୋଉ ଗୁଜୁରାଟର ଯେକୌଣସି ବନ୍ଦର ଆସି ପହଞ୍ଚିବ। ତେଣୁ ଏଇ ଯୋଉ ପ୍ରକଳ୍ପଟି 2000 ମସିହାରୁ ଆରମ୍ଭ ହୋଇସାରିଲାଣି, ଆଉ ପାଖାପାଖି ମାନେ 90% କାମ ସରିଲାଣି ଯାହା ରିପୋର୍ଟରୁ ଜଣାପଡିଛି। ଆଉ ଯାହା ଅଳ୍ପ କିଛି କାମ ଅଛି, 2030 ମସିହା ସୁଦ୍ଧା ସେ ପ୍ରକଳ୍ପଟି କମ୍ପ୍ଲିଟ ହେଇଯିବ। ତେଣୁ ସେଇ ଯୋଉ ରାସ୍ତାଟି କମ୍ପ୍ଲିଟ ହେଇଗଲା ପରେ ମଧ୍ୟ ରୁଷ ଆଉ ଭାରତ ସହିତ ଯୋଉ ବ୍ୟବସାୟ, ଯୋଉ ସେଇ ଯୋଉ ରାସ୍ତାଟି ମଧ୍ୟ ସେଇ ରାସ୍ତା ଦେଇ ବ୍ୟବସାୟ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏହା ବାଦ ମଧ୍ୟ ଆଉ ଗୋଟେ ନୂଆ ପ୍ରକଳ୍ପ ପାଇଁ ଯୋଉଟା ସେଇ ଯୋଉ ଆମର ରୁଷର ଯିଏ ଉପ ପ୍ରଧାନମନ୍ତ୍ରୀ ଅଛନ୍ତି, ମରାତ ସାହେବ ଯିଏ ଅଛନ୍ତି, ସେ ବର୍ତ୍ତମାନ ଯୋଉ କହିଛନ୍ତି, ଯୋଉ ସୂଚନା ଦେଇଛନ୍ତି ଗୋଟେ ସାକ୍ଷାତକାରରେ ଯେ ଗୋଟେ ଟ୍ରେନ ଲାଇନ ବିଛାଯିବ, ନିଶ୍ଚିତ ଭାବେ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଉ ଯଦି ପ୍ରକୃତରେ ଟ୍ରେନ ଲାଇନ ହବ, ସେଥିରେ ତ ମାଲ ତ ପରିବହନ ହବ, ତା ସହିତ ସେଥିରେ ଯୋଉ ପାସେଞ୍ଜର ମାନେ ଆମ ଭଳିଆ ସାଧାରଣ ଲୋକ କଣ ସେଥିରେ ଆମେ ଯାଇପାରିବା? ମାନେ ଅର୍ଥାତ ଆମେ ଭାରତରୁ ଏଠୁ ସେ ଟ୍ରେନରେ ବସି କଣ ରଷିଆ ଯାଇକି ପହଞ୍ଚି ପାରିବା? କାହିଁକି ଏଇସବୁ ଜିନିଷ ଯେତେବେଳେ ସୂଚନା ବି ଆସିଛି ସୋସିଆଲ ମିଡିଆରେ, ୟାକୁ ନେଇ ଗୋଟେ କିଛି ଗୋଟେ ମଜାଦାର ବି ସବୁ କମେଣ୍ଟ ସବୁ ଆରମ୍ଭ ହେଇଗଲାଣି ଯେ ବର୍ତ୍ତମାନ ୟା ପରେ ଆମକୁ ମସ୍କୋ ଯିବା ପାଇଁ ବା ରଷିଆ ଯିବା ପାଇଁ ଆଉ କିଛି ଅସୁବିଧା ହବନି, କାହିଁକି ନା ଆମେ ଆଉ ଏତେ ଖର୍ଚ୍ଚ ନ କରି ଆମେ ଟ୍ରେନରେ ବସିକି ଦିଲ୍ଲୀରୁ ବସିବା ଟ୍ରେନରେ ଡାଇରେକ୍ଟ ଯାଇ ମସ୍କୋରେ ଓହ୍ଲେଇବା। ପ୍ରକୃତରେ ସେମିତି କିଛି କୌଣସି ତଥ୍ୟ ସୂଚନା ବି ଦିଆଯାଏ ନାହିଁ। କେବଳ ଏତିକି, କେବଳ ମାଲ ପରିବହନ ପାଇଁ ହେଇଛି। କିନ୍ତୁ ଭବିଷ୍ୟତରେ ହୁଏତ ହେଇପାରେ, ଯଦି ସେଭଳି କିଛି ଯଦି ପ୍ରକଳ୍ପ ହୁଏ ଆଗାମୀ ଦିନରେ, ଯଦି ମାଲ ପରିବହନ ପାଇଁ ଯଦି ଟ୍ରେନ ଲାଇନ ପ୍ରକୃତରେ ବିଛାଯାଏ, ହୁଏତ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମର ସେଇଟା ବି ପାସେଞ୍ଜର ଯିବା ଆସିବା କରିବା ପାଇଁ ହେଇପାରେ। କିନ୍ତୁ ସେଥିରେ ଅନେକ ସମସ୍ୟା ବି ରହିଛି, କାହିଁକି ନା ଏମିତି ସାଧାରଣ ଯାତ୍ରୀ ସେଥିରେ ଯିବା ପାଇଁ, କାହିଁକି ନା ସେଥିରେ ତାର ଚାରୋଟି କଣ୍ଟ୍ରି ମାନେ ଚାରୋଟି ପାଞ୍ଚଟା ଦେଶ ଅତିକ୍ରମ କରିବାକୁ ହେଲେ ତାର ବି ପୁଣି ପାସପୋର୍ଟ ଦରକାର ନା, ବହୁତ ଜିନିଷ ସେଥିରେ ସମସ୍ୟା ଅଛି, ଏତେ ସହଜ ବି ନୁହେଁ। କିନ୍ତୁ ଯାହା ବି ହଉ, କିନ୍ତୁ ପ୍ରଥମ କଥା ହଉଛି ଏଇ ଯୋଉ ପ୍ରକଳ୍ପଟି ଯଦି ପ୍ରକୃତରେ, ଏଇଟା ତ ଗୋଟେ ସୂଚନା ଦେଇଛନ୍ତି, କିନ୍ତୁ ଯଦି ପ୍ରକୃତରେ ଆଗାମୀ ଦିନରେ ହବ ବା ହବାକୁ ଯିବ, ସେତେବେଳେ କଣ ସବୁ ସମସ୍ୟା ରହିଛି? ଅନେକ ସମସ୍ୟା ରହିଛି, ଏତେ ସହଜ ନୁହେଁ। କାହିଁକି ନା ଭାରତରୁ ଆଉ ରଷିଆ ମଧ୍ୟରେ ଦୂରତା ଅନେକ ଦୂରତା। ଏତେ ବାଟ ମଧ୍ୟରେ ରଷିଆ କୋଉଠି ଆଉ ଭାରତ କୋଉଠି, ତା ଭିତରେ ଗୋଟେ ଚାରିଟା ଦେଶକୁ ଅତିକ୍ରମ କରିବା ଟ୍ରେନ ଲାଇନରେ ନିଶ୍ଚିତ କଷ୍ଟ। ତା ସହିତ ଗୋଟେ ଆମର ଯୋଉଟା ଜିଓ ପଲିଟିକ୍ସ ମଧ୍ୟ ଅଛି, ଯୋଉଟା କି ଏବେ ଦେଖିଥିବେ ଯୋଉଟା ଆମେରିକାର ରାଷ୍ଟ୍ରପତି ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ମାନେ ସବୁବେଳେ ଟାରିଫ ପରେ ଟାରିଫ, ଯିଏ ରଷିଆ ସହିତ ଯିଏ ଡିଲ୍ କରୁଛି, ଯିଏ ବ୍ୟବସାୟ କରୁଛି ତା ଉପରେ ଟାରିଫ। ବିଶେଷ କରି ରାଗ ଆମର ଭାରତ ଉପରେ, ଚାଇନା ଉପରେ ରାଗ ଅଛି, କିନ୍ତୁ ଏତେ ତ ବି କରିପାରୁନାହାନ୍ତି। କିନ୍ତୁ ବିଶେଷ କରି ଭାରତ ଉପରେ ଯୋଉ ଟାରିଫ ଉପରେ ଟାରିଫ ଯୋଉ ଲଗାଉଛନ୍ତି, ତା ବି ଆପଣମାନେ ସବୁ ଦେଖିଛନ୍ତି।
ଏବେ ବି ନିକଟରେ ତାଙ୍କର ଆମେରିକାର ଯୋଉ ସିନେଟରେ ବର୍ତ୍ତମାନ ଏଇ ଯୋଉ 100%, 100% ଟାରିଫ ଲଗାଇବା ପାଇଁ ମଧ୍ୟ ଗୋଟେ ତାଙ୍କର ବିଲ୍ ବି ପାସ୍ ହୋଇଗଲାଣି। କାହିଁକିନା ଯେଉଁମାନେ ତାଙ୍କର ସିଷ୍ଟମ, ଯିଏ ରଷିଆ ସହିତ ଯିଏ ତେଲ ଆଣୁଛି ବା ରଷିଆ ସହିତ ଯିଏ ବିଜନେସ କରୁଛନ୍ତି, ବ୍ୟବସାୟ ଯିଏ କରୁଛନ୍ତି, ସେଇ ଦେଶମାନଙ୍କ ଉପରେ 100% ଟାରିଫ ଲଗାଇବା ପାଇଁ ମଧ୍ୟ ସେମାନେ ପ୍ରାୟତଃ ତାଙ୍କର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ତେଣୁ ସେଥିରେ ଭାରତ, ଚୀନ ଏସବୁ ସବୁ, ଯେହେତୁ ଭାରତ ରୁଷିଆର ଯୋଉ ବନ୍ଧୁତ୍ୱ ସମ୍ପର୍କ ସେଟା ତ ସମସ୍ତେ ଜାଣନ୍ତି, ଯୋଉଟାକି ଡୋନାଲ୍ଡ ଟ୍ରମ୍ପ ସେଟାକୁ ଚାହାନ୍ତି ନାହିଁ। ଆଉ ଟ୍ରମ୍ପ ପ୍ରଶାସନ କେବେ ବି ଚାହିଁବେନି ଏଭଳି ଗୋଟେ କରିଡର, ଯୋଉଟାକି ରଷିଆରୁ ଭାରତ ଯାଏଁ ଗୋଟେ ଟ୍ରେନ ଲାଇନ ବା ଯୋଉ କରିଡର ଗୋଟେ ତିଆରି ହେବ, ତାକୁ କେବେ ଫଳପ୍ରଦ କରିବା ପାଇଁ କେବେ ବି ଟ୍ରମ୍ପ ପ୍ରଶାସନ ତାକୁ ଚାହିଁବନି ବା ଆମେରିକାର ଯୋଉ ଯିଏ ବି ଆସନ୍ତୁ, ଟ୍ରମ୍ପଙ୍କ ଉପରେ ଯିଏ ବି ଆସନ୍ତୁ, ସେ କଦାପି ଚାହିଁବେନି। କାହିଁକି ନା ଏହା ଦ୍ୱାରା କଣ ହବ? ରୁଷ ଆଉ ଭାରତର ଯୋଉ ସମ୍ପର୍କରେ ଆହୁରି ମଧ୍ୟ ଟିକେ କ୍ଲୋଜନେସ୍ ବଢିଯିବ। ତେଣୁ ସେମାନେ କଦାପି ଚାହିଁବେନି। ଦ୍ୱିତୀୟ ଅସୁବିଧା ରହୁଛି କଣ? ସେପଟେ ଚାଇନା ଆଉ ଏପଟେ ପାକିସ୍ତାନ, ଏଇ ଦି ଜଣଙ୍କର ତ ଅବସ୍ଥା ଖରାପ ହବ। କାହିଁକି ନା ସିଏ ବି, ଚାଇନା ବି କେବେ ଚାହିଁବନି ଯେ ଏଭଳି ଗୋଟେ ରାସ୍ତା ରୁଷ ଆଉ ଭାରତ ମଧ୍ୟରେ ଗୋଟେ ସମ୍ପର୍କ ହଉ। ଏପଟେ ପାକିସ୍ତାନ ମଧ୍ୟ ବି ତଳେ ଅଛି, ସିଏ ବି ସବୁବେଳେ ଅବଜେକ୍ସନ କରିବ। ଯେହେତୁ ପାକ୍ ଅକୁପାଏଡ କାଶ୍ମୀର, ଯୋଉଟା ପିଓକେ କଥା ମୁଁ ଏବେ କହୁଥିଲି ଆପଣମାନଙ୍କୁ, ପିଓକେରେ ଯେତେବେଳେ ଆମର ଏଣ୍ଟ୍ରି କରିବ ଟ୍ରେନ ଲାଇନ, କାରଣ ଯଦି ରଷିଆ ପ୍ରକୃତରେ ଟ୍ରେନ ଲାଇନଟି ଆଣିବ, ଟ୍ରେନ ଲାଇନଟା ଆସି ତ ଅପ୍ ଟୁ ଆଫଗାନିସ୍ତାନ ଯାଇ ପହଞ୍ଚିବାଟା କିଛି ଅସୁବିଧା ନାହିଁ। କିନ୍ତୁ ସେଠି ଯୋଉଟା ପାକିସ୍ତାନ ସୀମାକୁ ଯେତେବେଳେ ଏଣ୍ଟ୍ରି କରିବ, ମାନେ ଯୋଉଟା ପାକ୍ ଅକୁପାଏଡ କାଶ୍ମୀର, ଯେପର୍ଯ୍ୟନ୍ତ ଭାରତ ସେଇ ଯୋଉ ଏରିଆକୁ, ସେ ଅଞ୍ଚଳକୁ ଯଦି ନିଜ ଦଖଲକୁ ନ ନେଇଛି, ସେ ପର୍ଯ୍ୟନ୍ତ ନିଶ୍ଚିତ ସେ ଜାଗାରେ ଟିକେ ସମସ୍ୟା ରହିପାରେ। ତେଣୁ ଏସବୁ ପୂର୍ବରୁ ମଧ୍ୟ ଭାରତ ସରକାର ସେଥିପ୍ରତି ମଧ୍ୟ ଟିକେ ନଜର ରଖିବା ଦରକାର। ଦରକାର ପଡ଼ିଲେ ଯୋଉଟା ଏଇ ଯୋଉ ଘଡ଼ିସନ୍ଧି ମୁହୂର୍ତ୍ତରେ ଯୋଉ ଚାଲିଛି ଜିଓ ପଲିଟିକ୍ସ, ବର୍ତ୍ତମାନ ସେପଟେ ରୁଷ ଆଉ ୟୁକ୍ରେନ ଯୁଦ୍ଧ ଚାଲିଛି, ଏପଟେ ଆମେରିକା ମଧ୍ୟ ବିଜି ମାନେ ଅଛି, ଯୋଉଠି କି ଇରାନର ଉପରେ ଆକ୍ରମଣ କରିବା ସେପଟେ। ଏଇ ସବୁ ସମୟ ଭିତରେ ମଧ୍ୟ ଭାରତ ତାର କୂଟନୈତିକ ସବୁ ବି ଆଲୋଚନା ବି ଚାଲିଛି କିଭଳି ଭାବେ। ନିଶ୍ଚୟ ସେ ବିଷୟ ତ ଆମେ କହିପାରିବାନି ବିଶେଷ ଭାବେ ପ୍ରକୃତରେ ସରକାରଙ୍କ ପକ୍ଷରୁ କଣ ସବୁ ରହିଛି। କିନ୍ତୁ ସେ ଯାହା ବି ହଉ, ହଁ, ଆଉ ଗୋଟେ କଥା, ବହୁ ଗୋଟେ କଥା ଏବେ ଦେଖିବାକୁ ମିଳିଲାଣି, ଯୋଉଟା ରୁଷର ଟ୍ରେନ ଲାଇନ ଯୋଉଟା ଆସିବା ପାଇଁ ଘୋଷଣା ହେବା ମାତ୍ରେ ଆଉ ଗୋଟେ ଖବର ବି ସୋସିଆଲ ମିଡିଆରେ ସେଟା ବି ଧୀରେ ଧୀରେ ଆଲୋଚନା ହେଲାଣି, ଯୋଉଟା କି ପୁରାଣ କଥା ଯଦି ଆମେ ଦେଖିବା, ମାଳିକା ବଚନ ସତ ହବ ଯୋଉ କଥାରେ ଗୋଟେ ଅଛି, ଯୋଉ ଯେମିତି ଅଛି 22 ପାହାଚରେ ମୀନ ଖେଳିବ ଆଉ ସମୁଦ୍ର ମାଡି ଆସିବ, ଏମିତି ଗୋଟେ ଭୟଙ୍କର ଗୋଟେ ପ୍ରଳୟ ଆସିବ। ସେଇ ସମୟରେ ରଷିଆରୁ ଆସିକି ସେ ଟ୍ରେନ ଲାଇନରେ ଆସି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସେ ଟ୍ରେନରେ ରଷିଆ ନେଇକି ପଳେଇବ, ଏଇଭଳି କୋଉଠି କଣ ଏମିତି ଗୋଟେ ଲେଖା ଅଛି ଯେ ଯୋଉଟା କି ମାଳିକାରେ, ତାକୁ ବି ମଧ୍ୟ କେତେ ଜଣ ବି ସେଥିରେ ବି ଆଲୋଚନା ବି ଆରମ୍ଭ ହେଲାଣି ଯେ ମାଳିକା ବଚନ ସତ ହେବାକୁ ଯାଉଛି। ଠିକ ଅଛି, ଯାହା ବି ହଉ, କିନ୍ତୁ ବର୍ତ୍ତମାନ ଯୋଉଟା ଆଲୋଚନା, ଯୋଉଟା ଆମର ଖବର ରହିଥିଲା ଯେ ରଷିଆରୁ ବର୍ତ୍ତମାନ ଭାରତକୁ ଗୋଟେ ଟ୍ରେନ ଲାଇନ ବିଛାଯିବା ପାଇଁ ଗୋଟେ ଯାହା ଗୋଟେ ସୂଚନା ଆସି ପହଞ୍ଚିଛି। ଏମିତିକି ନେଇକି କୌଣସି ଗୋଟେ ତାର ସ୍ପଷ୍ଟ ଗୋଟେ ସୂଚନା ନାହିଁ, ମାନେ ସେଭଳି କୌଣସି ଦ୍ୱିପାକ୍ଷିକ ଦୁଇ ଦେଶ ମଧ୍ୟରେ କୌଣସି ଗୋଟେ ବୈଠକ ହୋଇନାହିଁ ବା ତା ପାଇଁ କୌଣସି ଗୋଟେ ବଜେଟ ବି ସେଥିପାଇଁ ମଧ୍ୟ ସାଙ୍କସନ ହୋଇନାହିଁ। ସେଭଳି କୌଣସି ଦୁଇ ଦେଶ ମଧ୍ୟରେ ବି ଆଲୋଚନା ବି ହୋଇନାହିଁ। କେବଳ ଡେପୁଟି ପ୍ରାଇମ ମିନିଷ୍ଟର ଯିଏ ଅଛନ୍ତି ରଷିଆର, ସିଏ ଗୋଟେ ସାକ୍ଷାତକାର ଅବସରରେ ଏଇଭଳି ଗୋଟେ ସୂଚନା ଦେଇଛନ୍ତି। ତେଣୁ ଏହି ସୂଚନା ନିଶ୍ଚିତ ଭାବେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ନିଶ୍ଚିତ ଭାବେ ଆପଣମାନେ ରିପୋର୍ଟଟି ଦେଖିଲେ କେମିତି ଲାଗିଲା କମେଣ୍ଟ ଆଉ ଲାଇକ୍ ଜଣାଇବେ। ଆଉ ଯଦି ଯୋଉମାନେ ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।